ବାହାର ରାଜ୍ୟକୁ ବେଆଇନ ଭାବେ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ପୋଲିସ। 55 କିଲୋ ଗଞ୍ଜେଇ ସହ ୬ ଜଣଙ୍କୁ କଲା ଗିରଫ। କନ୍ଧମାଳରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରିବା ବେଳେ ଖଲିକୋଟ ଘାଟି ନିକଟରେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। 55 କିଲୋ ଗଞ୍ଜେଇ, ଗୋଟିଏ ବାଇକ୍, ତିନୋଟି ଚାରିଚକିଆ ଗାଡ଼ି ଓ ଆଠଟି ମୋବାଇଲ ଫୋନ୍ ଜବତ କରିଛି ଅବକାରୀ ଗୁଇନ୍ଦା ପୋଲିସ। ଏ ଘଟଣାରେ ୬ ଜଣଙ୍କୁ ମଧ୍ୟ ଗିରଫ କରିଛି। ବିହାର, ପଶ୍ଚିମବଙ୍ଗ ଅଞ୍ଚଳର ତିନି ଜଣ ଏବଂ କନ୍ଧମାଳ ଅଞ୍ଚଳର ତିନି ଜଣ, ମୋଟ ୬ ଜଣଙ୍କୁ ଧରିଛି ଅବକାରୀ ଗୁଇନ୍ଦା ବିଭାଗ। ଏସବୁ ଗଞ୍ଜେଇ ବିହାର ଓ ପଶ୍ଚିମବଙ୍ଗକୁ ଚାଲାଣ କରିବା ପାଇଁ ପ୍ରସ୍ତୁତ କରିଥିଲେ ଅଭିଯୁକ୍ତମାନେ। ଗିରଫମାନଙ୍କ ମଧ୍ୟରେ କନ୍ଧମାଳ ଅଞ୍ଚଳର ଦୁଇ ଜଣ ପେଶାଗତ ଗଞ୍ଜେଇ ଚାଲାଣକାରୀ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଜବତ ମୋବାଇଲ ଫୋନ୍ରୁ ଗଞ୍ଜେଇ ମାଫିଆଙ୍କ ଟେର୍ ମିଳିଥିବା ବେଳେ ଅଧିକ ତଦନ୍ତ କରୁଛି ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀ। ବ୍ରହ୍ମପୁର କୋଦଳା ଅଞ୍ଚଳର କିଛି ଗଞ୍ଜେଇ ମାଫିଆଙ୍କ ସମ୍ପୃକ୍ତି ଜଣାପଡ଼ିଥିବା ବେଳେ ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ମୃତିକାନ୍ତ ରାଉତ କହିଛନ୍ତି। Bureau report, Ganjam TV.
ପାର୍ବଣ ଋତୁକୁ ଆଖି ଆଗରେ ରଖି ଆମର ଏକ୍ସାଇଜ କମିଶନର ମ୍ୟାଡ଼ାମ ପି ଅନ୍ୱେଷା ରେଡ୍ଡି, ଆମର ଏକ୍ସାଇଜ ଡେପୁଟି କମିଶନର ଦମ୍ବୋଦର ଖଣ୍ଡା, ଏମାନଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଗଞ୍ଜେଇ ଚାଲାଣ ଯେଉଁ ଆମ ଜୁରିଡିକ୍ସନରେ ହେଉଛି, ତାକୁ ରୋକିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମ କତିକି ଗୋଟେ ଖବର ଆସିଥିଲା ଯେ ବାହାର ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଛି ବିହାର ଷ୍ଟେଟକୁ। ତାକୁ ଆଖି ଆଗରେ ରଖି ମୁଁ ଦୁଇଟା ଟିମ୍ କରିଥିଲି। ଗୋଟେ ଟିମ୍ରେ ମୁଁ ମଧ୍ୟ ନିଜେ ଥିଲି। ଆମେ ଖଲିକୋଟର ସାନଘାଟି ଆଉ ହଳଦିଆମୂଳ ଏଇ ଦୁଇଟା ଏରିଆରେ ରେଡ୍ କରିକି ଆମେ ତିନିଟା କାର୍, ଗୋଟେ ସ୍କୁଟି ଆଉ ୬ ଜଣ ଲୋକ, ଏଇ ପରିପ୍ରେକ୍ଷୀରେ ଆମେ 55 କେଜି ଗଞ୍ଜେଇ ଜବତ କରୁଛୁ ଏବଂ ତାଙ୍କ ପୋଜେସନରୁ ଆଠଟା ଆଣ୍ଡ୍ରଏଡ୍ ମୋବାଇଲ। ଆକ୍ଚୁଆଲି ଏମାନେ କନ୍ଧମାଳ ଯେଉଁ ତିନି ଜଣ ଥିଲେ, ଆଉ ତିନି ଜଣ ଯେଉଁ ଅଛନ୍ତି, ସେ ଦୁଇ ଜଣ ହେଉଛି ୱେଷ୍ଟବେଙ୍ଗଲର, ଜଣେ ହେଉଛି ବିହାରର। ଏମାନଙ୍କର ପ୍ଲାନିଂ ଥିଲା କନ୍ଧମାଳରୁ ଗଞ୍ଜେଇ ଆସି ଅଧା ରାସ୍ତାରେ ଏକ୍ସଚେଞ୍ଜ ହବ ଏବଂ ଗଞ୍ଜେଇଟା ଯିବ। କିଛି ଗଞ୍ଜେଇ ବିହାରକୁ ଯାଇଥାନ୍ତା, କିଛି ଗଞ୍ଜେଇ ୱେଷ୍ଟବେଙ୍ଗଲକୁ ଯାଇଥାନ୍ତା। ତ ଆମେ ସେଇ ଖବରକୁ ଭିତ୍ତି କରି ଆମେ ତାଙ୍କର ଗୋଟେ ମୋବାଇଲ ନମ୍ବରଟେ ମିଳିଥିଲା, ତାକୁ ଟ୍ରାକ୍ କରିକି ତାଙ୍କୁ ଧରିଲୁ। ଗୋଟେ ଗାଡ଼ିରେ ଯେଉଁ ଆମର ଖବର ଥିଲା 120 କିଲୋ ଗଞ୍ଜେଇ ଯାଇଥାନ୍ତା, ଆମେ ଯେତେବେଳେ ତାଙ୍କୁ ଅଟକେଇଲୁ, ସେଥିରେ 20 କେଜି ଗଞ୍ଜେଇ ଥିଲା। ଆଉ ଜଣେ ଯିଏ ଦେଇଥାନ୍ତା, 100 କେଜି ଗଞ୍ଜେଇ ଦେଇଥାନ୍ତା ଲୋକାଲ ଏରିଆର, ତ ସିଏ ଯେତେବେଳେ ଖବର ପାଇଗଲା ଆମେ ତାକୁ ଚେକ୍ କଲୁ, ସେ ମୋବାଇଲ ସୁଇଚ୍ ଅଫ୍ କରିଦେଲା ଏବଂ ଆମେ ସେଠି ଦୁଇଟା ତିନିଟା ଜାଗାରେ ଛାପା ମାରିଲୁ, କିନ୍ତୁ ସକ୍ସେସ୍ ହେଲୁନି। ଯେଉଁ ଛଅଟା, ଯେଉଁ ଆଠଟା ମୋବାଇଲ ଆମେ ଆକ୍ୟୁଜ ମାନଙ୍କ ପୋଜେସନରୁ, ସେ ସବୁ ଆମେ ଟେକ୍ନିକାଲ ଭେରିଫିକେସନ କରୁଛୁ। ସେଥିରେ କିଛି ଲିଡ଼ିଂ ମିଳିଛି। ଆମର ବ୍ରହ୍ମପୁରର କିଛି ମାଫିଆ ଅଛନ୍ତି, କୋଦଳା ଏରିଆର କିଛି ମାଫିଆ ଅଛନ୍ତି, ଆଉ ଯେଉଁମାନେ ରେଗୁଲାର ଇଣ୍ଟରଭାଲରେ ଗଞ୍ଜେଇ ଆଣିକିରି ବ୍ରହ୍ମପୁର ଆଉ ପାଖାପାଖି ଅଞ୍ଚଳରେ କନିସି ଏଇ ଜାଗାରେ ଷ୍ଟୋର କରୁଛନ୍ତି। ଆଉ ଆମର ମୁଭମେଣ୍ଟକୁ ସେମାନେ ଟ୍ରାକ୍ କରୁଛନ୍ତି ଏବଂ ଗଞ୍ଜେଇକି ବାହାରକୁ ପଠାଉଛନ୍ତି, ସିଫ୍ଟ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ସ୍କାନରରେ ରଖିଛୁ। ଆପଣ ଓପନଲି କହିବା ଠିକ୍ ହେବନି। ଆମେ ସେମାନଙ୍କର ଟେକ୍ନିକାଲ ଭେରିଫିକେସନ କରୁଛୁ। ଯଦି କିଛି ସେମାନଙ୍କ ବିରୁଦ୍ଧରେ ସେମିତି ଠୋସ୍ ପ୍ରମାଣ ପାଇଲୁ, ଆମେ ସେମାନଙ୍କୁ ଏଇ କେସ୍ରେ ଯୋଡ଼ିବୁ ଏବଂ ତାଙ୍କୁ ଉଠେଇ ବାନ୍ଧି। ହଁ, କିଛି ନାଇଁ, ଏମାନେ ଯୋଉ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ପ୍ରଫେସନାଲ ଅଛନ୍ତି, ତାଙ୍କର ଆଗରୁ କନ୍ଧମାଳ ଜିଲ୍ଲାରେ କେସ୍ ହେଇଛି। ବାକି ଯୋଉ ତିନି ଜଣ ବାହାର ଷ୍ଟେଟ୍ର, ସେମାନଙ୍କ କିଛି ଆମ କତିରେ ନାହିଁ। ଆମ ସେ କାଲକାଟା ଓ ବିହାରକୁ ଆମେ ମାଗିବୁ, ତାଙ୍କର ସିଏ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଗିବୁ। ଯଦି ଆସିଲା କୋର୍ଟ।